ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ତାଙ୍କ ବିଧାୟକ ଉନ୍ନୟନ ପାଣ୍ଠିରୁ ତିଆରି ହୋଇଥିବା ମାସ୍କ ଆଜି ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଦିଆଯାଇଥିଲା, ଯାହାଦ୍ୱାରା ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘରେ ମାସ୍କ ପହଞ୍ଚିବା ସହିତ ଲୋକମାନେ କରୋନା ମହାମାରୀରୁ ବଞ୍ଚିପାରିବେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, ବିଧାୟକଙ୍କ ପ୍ରତିନିଧି ରମେଶ ସ୍ୱାଇଁ, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ମନୋଜ ମହାନ୍ତି, ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ସ୍ୱାଧୀନ ଭୂୟାଁ, ଉତ୍ତର କୂଳ ସରପଞ୍ଚ ଦିଲ୍ଲୀପ ବିଶ୍ୱାଳ, ଯୁବ ନେତା ପ୍ରଭାଞ୍ଜନ ବେଉରା, ବିଜେଡି ନେତା ପ୍ରକାଶ ନାୟକ, ଅଭୟ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ବିଧାୟକଙ୍କ ଏହିଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।